Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ତାଙ୍କର ସର୍ବଶେଷ ବାଣୀ, ଅତ୍ୟନ୍ତ ଗୁହ୍ୟତମ ବାଣୀ ଶୁଣେଇଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି ଏକମାତ୍ର କୃଷ୍ଣ ଶରଣରେ ଆସିବା ପାଇଁ କହିଲେ। ଏକମାତ୍ର ମୋର ଶରଣରେ ଆସ। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଭୟ କର ନା, ନିର୍ଭୀକ ଭାବରେ ଶରଣ ନିଅ। କେହି ଯଦି ଭୟ କରନ୍ତି ଧର୍ମ ତ୍ୟାଗ କରିବି, ଅଧର୍ମୀ ହେଇଯିବି, ବିଧର୍ମୀ ହେଇଯିବି, ପାପୀ ହେଇଯିବି, ସେଥିପାଇଁ ଅଭୟ ଦେଇ କହୁଛନ୍ତି, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯଦି ପାପ କିଛି হয় ତାହେଲେ ସେ ପାପରୁ ମୁଁ ପାପ ଧ୍ୱଂସ କରିଦେବି, ପାପ ପ୍ରତିକ୍ରିୟା, ଭୟ କର ନା। ଏ ହେଉଛି ଭଗବାନ କୃଷ୍ଣଙ୍କର ସର୍ବଶେଷ ବାଣୀ, ଅତ୍ୟନ୍ତ ଗୁହ୍ୟତମ ବାଣୀ। ଶେଷ କଥା ହେଉଛି ଶରଣାଗତି, କୃଷ୍ଣୈକ ଶରଣତ୍ୱ। ଯେଉଁମାନେ ସମ୍ପୂର୍ଣ୍ଣ ଶରଣାଗତି ଆଚରଣ କରନ୍ତି, ପୂର୍ଣ୍ଣ ଶରଣାଗତି ଆଚରଣ କରିବା ପାଇଁ ପଡ଼ିବ, ଆଂଶିକ ନୁହେଁ, ଭଙ୍ଗ କରିବା ପାଇଁ ହେବ ନା, କୃତ୍ରିମ ଭାବରେ ନୁହେଁ, କୌଣସି ସର୍ତ୍ତ ଆରୋପିତ ନୁହେଁ, ବିନା ସର୍ତ୍ତରେ ସମ୍ପୂର୍ଣ୍ଣ ରୂପେ ଶରଣାଗତି ଆଚରଣ କରିବା ପାଇଁ ପଡ଼ିବ। ତା ନହେଲେ କୃଷ୍ଣ ତୁମର କଥା ଶୁଣିବେ ନା। ଅତ୍ୟନ୍ତ ପରମ ଦୟାଳ କୃଷ୍ଣ, ପରମ ଦୟାଳ, ଅତ୍ୟନ୍ତ ଦୟାଳୁ। ଯାହା କୁହାଯାଉଛି, ଅହଂ ବକୀଯୋସ୍ତନ କାଳକୂଟಂ ଜିଘାଂସୟା ସାଧ୍ୱୀ ଲେଭେ ଗତି ଧାତୃଚିତାଂ ତଦନ୍ୟ କୋ ବା ଦୟାଳୁಂ ଶରଣଂ ବ୍ରଜେମ। ବକୀ ପୁତନା ବକାସୁର ଭଗ୍ନୀ ସ୍ତନରେ କାଳକୂଟ ବିଷ ଭରିକିରି ଆସିଲା। ଭଗବାନ କୃଷ୍ଣ ବାଳ ଲୀଳା କରୁଥିଲେ, ଶୈଶବ ଲୀଳା କରୁଥିଲେ ନନ୍ଦନନ୍ଦନ ନନ୍ଦପୁରରେ। ଉଦ୍ଦେଶ୍ୟ ରଖିଛି ସ୍ତନ୍ୟଦାନ କରି ମାରିଦବ, ବିଷ ବୋଳିକିରି ଆସିଛି। କୃଷ୍ଣ ଏପରି ଦୟାଳୁ, ହଁ, ଲେଭେ ଗତି ଧାତୃଚିତଂ ତଦନ୍ୟ କୋ ବା ଦୟାଳୁ ଶରଣଂ ବ୍ରଜାମ। କୃଷ୍ଣ ଏପରି ଦୟାଳୁ, ଭଲଟାକି ଗ୍ରହଣ କଲେ। କୃଷ୍ଣ ଯଶୋଦା ସ୍ତନନ୍ଦୟ, ଯଶୋଦା ମାତାର ସ୍ତନ୍ୟପାନ କରନ୍ତି। ତେବେ ବକୀ ବକାସୁର ଭଗ୍ନୀ ପୁତନା ସ୍ତନ୍ୟପାନ କରିବାକୁ ଡାକିଥିଲା, ଅର୍ଥାତ୍ ମାତାର କାମ, ଧାତ୍ରୋଚିତା ଗତି, ମାତାର କାମ କରିଥିଲା। ଏଣୁ ଏଇ ଯୋଉ ଭଲ କାମ କରିଥିଲା, ଯଦିଓ ତାର କିଛି ତାର ଥିଲା, ଯାହା କହନ୍ତି ଅତି ମନ୍ଦ ଅଭିଳାଷ ଥିଲା, ତେବେ ଭଗବାନ ତା ଗ୍ରହଣ କରୁନାହାନ୍ତି। ଭଗବାନଙ୍କ ପ୍ରତି କିଏ ମନ୍ଦ ଆଚରଣ ବା କରିପାରିବ? ସେ ତ ତାର ମନ୍ଦ ଆଚରଣ ଲାଗି ତ ନିହତ ହେଲା। ତାର କରୁଣା, ଭଗବାନଙ୍କ କରୁଣା, ହରିଣା ହତ, ଭଗବାନଙ୍କ ଦ୍ୱାରା ନିହତ ହୁଅନ୍ତି, ସେ ତ ମୁକ୍ତି ପାଇଯାଆନ୍ତି। କିନ୍ତୁ ପୁତନା ଅଧିକ ଗତି ପାଇଲା, ଧାତ୍ରୋଚିତା ଗତି, ତା ମାର କାମ କରିଥିବା ହେତୁ, ସ୍ତନ୍ୟପାନ କରେଇଥିବା ହେତୁ ମାର ଯୋଉଠି ସ୍ଥାନ, ଯଶୋଦା ମାତାଙ୍କର ସ୍ଥାନ, ସେଇଠି ସ୍ଥାନ ପାଇ ଦେଇଦେଲେ ତାକୁ। ଏ ପ୍ରକାର କରୁଣାମୟ ହେଉଛନ୍ତି କୃଷ୍ଣ। ଏ ପ୍ରକାର କରୁଣାମୟ କୃଷ୍ଣଙ୍କୁ ଛାଡ଼ି ଆଉ କାହାର ଶରଣ ଯିବା ଆମେ? ଏଇଟା କଥାଟା କୁହାହଉଛି। ଯେଉଁମାନେ ପୂର୍ଣ୍ଣ ଶରଣାଗତ, ସେମାନଙ୍କର ଅନ୍ୟ କିଛି ନଥାଏ, ସେମାନଙ୍କୁ ସ୍ୱାତନ୍ତ୍ର୍ୟ ନଥାଏ। ସ୍ୱାତନ୍ତ୍ର୍ୟ ତୁମେ ତୁମର ରଖିଲେ ଶରଣାଗତ ହେଇପାରିବ ନା, ବା ଶରଣାଗତ ହେଇନା। ତୁମକୁ ଯୋଉ ଅଣୁ ସ୍ୱାଧୀନତା ଦିଆଯାଇଛି, ତାର ଉପଯୁକ୍ତ ବ୍ୟବହାର ହେଉଛି ଶରଣାଗତ ହବା, କୃଷ୍ଣ ଚରଣରେ ଶରଣାଗତ ହବା। ଏଇଥିପାଇଁ ଅଣୁ ସ୍ୱାଧୀନତା ଦିଆଯାଇଛି। ସେ ଅଣୁ ସ୍ୱାଧୀନତାର ଅପବ୍ୟବହାର କରିବ, ତାହେଲେ ଶରଣାଗତ ହବ ନା। କଣ କରିବ? ତୁମ ସ୍ୱାଧୀନତା ରକ୍ଷା କରିବ, ତାହେଲେ ବାଧ୍ୟ ହବ ମାୟା କବଳିତ ହବା ପାଇଁ, ବାଧ୍ୟ ହବ ମାୟା କବଳିତ ହବା ପାଇଁ, ମାୟା ଅଧୀନରେ ରହିଯିବ, ମାୟାର ଲାତ ଖାଇବ, ଘନ ଘନ ମାୟାର ଲାତ ଖାଇବ, ମହାମାୟାର ଲାତ ଖାଉଛ ଖାଉଛ ଏଠି। ତେଣୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କର ଶରଣାଗତ ହେଲେ ଆଉ ମାୟାର ଅଧିକାର ନାହିଁ। ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଗୀତାରେ ଭଗବାନ କୃଷ୍ଣଙ୍କର କଥା ଯେ ସମ୍ପୂର୍ଣ୍ଣ ରୂପେ ମାୟାଧୀଶ, କୃଷ୍ଣ ହେଉଛନ୍ତି ମାୟାଧୀଶ, ମାୟାର ପ୍ରଭୁ। ତାଙ୍କର ଚରଣରେ ଶରଣାଗତ ହେବେ, ସେଇ କେବଳ ମାୟାକୁ ଅତିକ୍ରମ କରିବେ, ନଚେତ ଆଉ କେହି ପାରିବେ ନା। ମାୟାକୁ ଅତିକ୍ରମ କରିବା ସହଜ କଥା ନୁହେଁ, ପାରିବ ନା, ଏକ ମାତ୍ର କଥା। ସେଥିପାଇଁ ଯେଉଁମାନେ ଶରଣାଗତ ତାଙ୍କଠାରେ ଛଅଟା ଲକ୍ଷଣ ଅଛି। ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରତିକୂଲ୍ୟସ୍ୟ ବର୍ଜନ, ରଖେଇ ବିଶ୍ୱାସ ଗୋତୃତି ବର୍ଣ୍ଣ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି, ଏ କଥା ଅଛି। ଏ ଛଅଟା ଲକ୍ଷଣ ଯୋଉଠି ପ୍ରକାଶ ପାଇଥିବ ଯାହାଙ୍କ ଠାରେ, ଜାଣିବ ସେ ପୂର୍ଣ୍ଣ ଶରଣାଗତ, ନଚେତ ଶରଣାଗତ ନୁହେଁ, ଢଙ୍ଗ କରୁଛି। ଯାହା ଭକ୍ତିର ଭଜନ ଅନୁକୂଳ ତାହା ସେ ଗ୍ରହଣ କରିବ, ଭଜନ ପ୍ରତିକୂଳ ତ୍ୟାଗ କରିବ, ତାକୁ ତା କଦାପି ଗ୍ରହଣ କରିବ ନା। ଯାହା କୁହାଯାଇଛି ହାତ ମିଳାଇବା କଥା ନାହିଁ, ଆପୋଷ ମିଳାମିଶା କଥା ନାହିଁ। ଆମର ଗୁରୁ ମହାରାଜଙ୍କ ଭାଷାରେ ନୋ କମ୍ପ୍ରୋମାଇଜ, କମ୍ପ୍ରୋମାଇଜ କରିବାର କଥା ନା। ଭଜନ ପ୍ରତିକୂଳ ତ୍ୟାଗ କରିବ, ଯେତେ ପ୍ରିୟ ହଉ। ଆନୁକୂଲ୍ୟ ସଂକଳ୍ପ ପ୍ରତିକୂଳ ବର୍ଜନ, ରଖି ବିଶ୍ୱାସ କର୍ତ୍ତୃତ୍ୱ ଏବଂ ତଥା ଅବଶ୍ୟ ରଖିବେ କୃଷ୍ଣ, କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା। ଏ ପୂର୍ଣ୍ଣ ବିଶ୍ୱାସ ସ୍ଥାପନ କରିବା ପାଇଁ ପଡ଼ିବ। ଏଥିରେ ତିଳେ ହେଲେ କୌଣସି ପ୍ରକାର ସନ୍ଦେହ ରଖିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ରକ୍ଷା କରିବେ, ପୂର୍ଣ୍ଣ ବିଶ୍ୱାସ। କୃଷ୍ଣ ବିନା କେହି ରକ୍ଷାକର୍ତ୍ତା ମୋର ନାହାନ୍ତି, ଏ କଥା କୁହାଯାଏ। କୃଷ୍ଣ ଜି ରକ୍ଷକ ପାଳକ আমার, କୃଷ୍ଣ ମୋର ରକ୍ଷକ, କୃଷ୍ଣ ମୋର ପାଳକ। କିଏ ଅଛି ଆଉ? କିଏ ମୋର ପାଳକ, କିଏ ମତେ ପାଳନ କରୁଛି? ଭୟ କରିବାର କଣ ଅଛି? କୃଷ୍ଣ ବିଶ୍ୱମ୍ବର ସମଗ୍ର ଜଗତର ପାଳନ ପୋଷଣ କରୁଛି, ଶରଣାଗତର କରିବେ ନା? ଏ ସନ୍ଦେହ ରହିବା ଉଚିତ ନୁହେଁ। ଦୃଢ଼ ବିଶ୍ୱାସ ରଖେଇଛି ବିଶ୍ୱାସ କର୍ତ୍ତୃତ୍ୱ ଏବଂ ତଥା ସେ ନିଶ୍ଚିତ ଭାବରେ ମୋତେ ପାଳନ କରିବେ, ସୁରକ୍ଷା ଦେବେ। ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧା ଶରଣାଗତି, ପୂର୍ଣ୍ଣ ଆତ୍ମନିକ୍ଷେପ, ସତତ ନିଜର ଶୋଚ୍ୟତମ ଅବସ୍ଥା, ଦୀନ ଅବସ୍ଥା, ଦୀନ ଅବସ୍ଥା ଉପଲବ୍ଧି କରି ହୃଦୟ ମଧ୍ୟରେ କରୁଣ ହୃଦୟରେ, କରୁଣ ହୃଦୟରେ କାନ୍ଦି କାନ୍ଦି, ଯାହା କହନ୍ତି କାନ୍ଦିଆ କାନ୍ଦିଆ, ହୃଦୟ ମଧ୍ୟରେ କାନ୍ଦି କାନ୍ଦି ବରାବର କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ପଡ଼ିବ। ଏହାକୁ କୁହନ୍ତି କାର୍ପଣ୍ୟ। ଇଏ ହେଉଛି ପୂର୍ଣ୍ଣ ଶରଣାଗତର ଲକ୍ଷଣ। ମହାଜନ, ସାଧୁ ମହାଜନ ଗଣ ଅଛନ୍ତି, ଆମ ପାଇଁ ପ୍ରାର୍ଥନା କରିଯାଇଛନ୍ତି, ଆମ ପାଇଁ ଆଦର୍ଶ ଦେଖେଇ ଦେଇଛନ୍ତି। ମହାଜନ ଯିଏକି ସତ୍ୟମାନି, ମହାଜନ ଯିଏ ଗତ ପନ୍ଥା କଥା ହଉଛି। ମହାଜନ ମାନେ ଆମକୁ ବାଟ ଦେଖେଇଛନ୍ତି, ଯାହା କହିଛନ୍ତି ତାହିଁ ସତ୍ୟ। ସେ ଆମ ପାଇଁ ପ୍ରାର୍ଥନା କରିଦେଇଛନ୍ତି, ଆମେ ତାଙ୍କର ପ୍ରାର୍ଥନା କେବଳ ଆବୃତ୍ତି କରିବା। ତାଙ୍କର ପ୍ରାର୍ଥନା, ତୁମେ ନିଜ ମନକୁ କିଛି ଯୋଡ଼ିକିରି ବାନ୍ଧିବା ଛନ୍ଦିବା ଦରକାର ନାହିଁ। ତାଙ୍କର ପ୍ରାର୍ଥନା ସେ ଆମ ପାଇଁ ରଖିଦେଇ ଯାଇଛନ୍ତି। ତାଇ ପ୍ରାର୍ଥନା ମହାଜନ, ସାଧୁ ମହାଜନ ପ୍ରାର୍ଥନା ଆବୃତ୍ତି କରିବା, ତାହେଲେ ଭଗବାନ ଭାରି ଖୁସି ହୁଅନ୍ତି ଏବଂ ଶୁଣନ୍ତି, ଆଉ ତତ୍କ୍ଷଣାତ୍ ଫଳ ମିଳିବ। ଇଏ ହେଉଛି ଭକ୍ତି ବିନୋଦ ଠାକୁର, ତଦ୍ରୁପ ମହାଜନ, ଗୌଡ଼ୀୟ ବୈଷ୍ଣବ ଆଚାର୍ଯ୍ୟ ଧାରା ପରମ୍ପରାରେ ଆସିଥିବା ମହାନ ଆଚାର୍ଯ୍ୟ ସାଧୁ ମହାଜନ, ସେ ଗୋଟେ ସଙ୍ଗୀତ ଲେଖିଛନ୍ତି। ଏ ସମ୍ବନ୍ଧରେ ଆମେ ତା ଆମର ବିଜ୍ଞପ୍ତି ଶ୍ରୀ ଶ୍ରୀ ରାଧା ଗୋପୀନାଥଙ୍କର, ରାଧା ଗୋପାଳଜୀଙ୍କର ଚରଣ କମଳରେ। କି ଜାନି କି ବଳେ তোমার ধামেতে হইনু শরণাগত,
কি জানি কি বলে তোমার ধামেতে হইনু শরণাগত।
তুমি দয়াময় পতিত পাবন পতিত তারণী রত,
তুমি দয়াময় পতিত পাবন পতিত তারণে রত।
ভরসা আমার এই মাত নাথ, তুমি তো করুণাময়।
ভরসা আমার এই নাথ, তুমি তো করুণাময়।
তব দয়া পাত্র নাহি মোর সম, অবশ্য ঘুচাবে ভয়।
তব অবশ্য ঘুচাবে ভয়।
আমারে তারিতে কাহার শকতি অবনী ভিতরে নাই।
আমারে তারিতে কার শকতি অবনী ভিতরে নাই।
দয়াল ঠাকুর ঘোষণা তোমার অধম পামরে তাই।
দয়াল ঠাকুর ঘোষণা তোমার অধম
তাই।
আসিଅছি আমি তোমার চরণে নাথ।
সকল গুঞ্জিয়া আসিয়াছি আমি তোমার চরণে নাথ।
আমি নিত্য দাস, তুমি পালয়িতা, তুমি গোপ্তা জগন্নাথ।
আমি নিত্য দাস, তুমি পালয়িতা, তুমি গোপ্তা জগন্নাথ।
তুমি গোপ্তা জগন্নাথ।
তুমি গোপ্তা জগন্নাথ।
তোমার সকল আমি মাত্র দাস, আমারে পারিবে তুমি।
তোমার সকল আমি মাত্র দাস, আমারে পারিবে তুমি।
তোমার সকল আমি মাত্র দাস, আমারে তারিবে তুমি।
তোমার সকল আমি মাত্র দাস, আমারে তারিবে তুমি।
তোমার চরণ করিনু বরণ, আমার নহিত আমি।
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 ভকতি বিনোদ কানিয়া শরণ লইছে তোমার পায়ে।
ভকতি বিনোদ কানিয়া শরণ লইছে তোমার পায়ে।
ভকতি বিনোদ কানিয়া শরণ লইছে তোমার পায়ে।
ভকতি বিনোদ কানিয়া শরণ